ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ଏହି ପବିତ୍ର ପଣା ସଂକ୍ରାନ୍ତିରେ ମୁଁ ଗୋଟେ ପଣା ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ ପଣା ବନେଇବା। ପଣା ବନେଇବା ପାଇଁ ମୁଁ ନେଇଛି ଲଡ଼ୁ, ନଡ଼ିଆ, କଦଳୀ, ଆପେଲ, ଅଙ୍ଗୁରୁ, ଆଉ ହେଉଛି ଏଇଟା ନେଇଛି ଦହି ଆଉ କ୍ଷୀର। ତ ଏଠି ମୁଁ ପକାଇଦେଲି ଛେନା, ତାପରେ ପକାଇଦେଲି ଗୋଟେ ଲଡ଼ୁ ଭାଙ୍ଗିକି, ତାପରେ ଅଙ୍ଗୁରୁ, କଦଳୀ, ତାପରେ ସେଉ, ଏଇଟା ହେଉଛି ତରଭୁଜ, ତାପରେ ନଡ଼ିଆ କୋରା, ତା ସହିତ ଅଳ୍ପ ଟିକେ ବେଲ ନେଇଛି। ତ କ୍ଷୀର, ଦହି, ଆଉ ଏପଟେ ପଡ଼ିଲା ଛତୁଆ ଗୁଣ୍ଡ, ଯେଉଁଟାକି ଆମର ବୁଟ ଛତୁଆ। ତ ତାପରେ ଚିନି ପଡ଼ିକି ଭଲ ଭାବରେ ଗୋଳେଇ ଦେଲି। ଚିନି ମିଶିଲା ପରେ ମୁଁ ଗୋଟେ ଗ୍ଲାସ୍କୁ କାଢ଼ି ନେଲି। ତ ପ୍ରସ୍ତୁତ ହେଇଗଲା ଆମର ପଣା। ତ ମୋର ପଣାଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆପଣମାନେ ପଣା କରିକି କ'ଣ ପିଇ ସାରିଲେଣି ନା ସମସ୍ତଙ୍କୁ ବାଣ୍ଟି ସାରିଲେଣି, ନିହାତି କମେଣ୍ଟ କରିବେ। ଏଠି ଆମର ଠାକୁରଙ୍କ ପାଖରେ ପଣା ଦିଆଗଲା। ତ ମା ତାରିଣୀଙ୍କୁ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ମୋ ବୋଉ ସଜେଇ ଦେଇଛି ଆଉ ପୂଜା ବି କରୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଆମ ଠାକୁର ଘରେ ପୂଜା ହେଉଛି ଆଉ ଆଜି ସଜା ହେଇଛି। ତ ଚାଲନ୍ତୁ ଦେଖିବା ବୋଉର ପୂଜା। ତ ବୋଉ ପୂଜା କରୁଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆଜି ମୋ ମାଆର ପର୍ବ। ତ କେମିତି ଲାଗୁଛି ଆମର ଏଇ ମାଆଙ୍କୁ ସଜେଇବା ପଣା, ତ ନିହାତି କମେଣ୍ଟ କରି କହିବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ତ ଦୟାକରି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ମୋ ନିହାତି ଦରକାର। ତ ଦେଖିପାରୁଥିବେ ମୋ ଘର ଆଗରେ କଳସ ବସିଛି। ତ ଏଠି ଠେକିରେ ପାଣି ଦିଆଯାଉଛି। ତ ଯେହେତୁ ବୃନ୍ଦାବତୀ ମାଆଙ୍କ ପାଖରେ ଖରା, ତ ସେଥିପାଇଁ କି ମରା ହେଇଛି ଠେକି। ତ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା ନିହାତି।